ହନୁମାନଙ୍କ ଜନ୍ମର ମୂଳ କାରଣ କଣ ତୁମେ ଜାଣୁଛ କି? ଏକ ସମୟରେ ପୃଥିବୀରେ ଅଧର୍ମ ବହୁତ ବଢ଼ିଗଲା। ରାକ୍ଷସମାନେ ଲୋକମାନଙ୍କୁ ବହୁତ ଯନ୍ତ୍ରଣା ଦେଉଥିଲେ। ସେତେବେଳେ ସମସ୍ତ ଦେବତା ମିଶି ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ। ତାପରେ ବିଷ୍ଣୁ କହିଲେ, ମୁଁ ରାମ ଭାବେ ଅବତାର ନେବି, କିନ୍ତୁ ତା ପାଇଁ ଆଉ ଏକ ଦିବ୍ୟ ଶକ୍ତିର ଆବଶ୍ୟକତା ରହିବ। ସେହି ଶକ୍ତିର ନାମ ହେଉଛି ହନୁମାନ। ସେ ଶିବଙ୍କ ଅଂଶ ଭାବେ ଜନ୍ମ ନେବେ। କିଛି ଦିନ ପରେ ଅଞ୍ଜନା ଦେବୀ ଭକ୍ତି ଭାବରେ ତପସ୍ୟା କଲେ। ବାୟୁଦେବଙ୍କର ଆଶୀର୍ବାଦରେ ହନୁମାନଙ୍କ ଜନ୍ମ ହେଲା। ଛୋଟବେଳୁ ହିଁ ସେ ଅସାଧାରଣ ଥିଲେ। ଏକ ଦିନ ସେ ସୂର୍ଯ୍ୟଙ୍କୁ ଫଳ ବୋଲି ଭାବି ତାହାକୁ ଖାଇବା ପାଇଁ ଉଡ଼ିଗଲେ। ସେଥିରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ସମସ୍ତ ଦେବତା ମିଶି ହନୁମାନଙ୍କୁ ଅନେକ ବରଦାନ ଦେଲେ: ଅପାର ଶକ୍ତି, ଅମରତ୍ୱ, ଦିବ୍ୟ ବଳ ଏବଂ ଅନେକ ଦିବ୍ୟ ଶକ୍ତି। କିନ୍ତୁ ଏକ ସାପ ମଧ୍ୟ ଥିଲା। ସେ ନିଜ ଶକ୍ତିକୁ ସେତେବେଳେ ମାତ୍ର ବ୍ୟବହାର କରିପାରିବେ, ଯେତେବେଳେ କେହି ତାଙ୍କୁ ସେହି ଶକ୍ତିକୁ ମନେ ପକାଇଦେବେ। ସେଥିପାଇଁ ପରେ ଜାମ୍ବବନ୍ତ ହନୁମାନଙ୍କୁ ତାଙ୍କର ଆସଲ ଶକ୍ତି ମନେ ପକାଇଦେଲେ। ତାପରେ ହନୁମାନ ନିଜର ସତ୍ୟିକାର ଶକ୍ତିକୁ ଚିହ୍ନି ପାରିଲେ। ଜୟ ହନୁମାନ ବୋଲି କମେଣ୍ଟ କରନ୍ତୁ।